ନମସ୍କାର, ସ୍ମିତା ମହାକୁଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ପ୍ରଥମାଷ୍ଟମୀ ଯେଉଁମାନେ ବଡ଼ ଘରର ଛୁଆମାନେ, ସମସ୍ତଙ୍କ ପାଇଁ କପଡ଼ା ଲତା କିଣା ସରିବଣି। ତ ଆପଣମାନେ ତ ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠାକୁ ବୋଧେ ବହୁତ ପସନ୍ଦ କରୁଥିବେ ବୋଲି ଭାବୁଛି। ଯେଉଁମାନେ ମାନେ ପଶ୍ଚିମ ଓଡ଼ିଶାରେ ଯେମିତି ଆମର ପ୍ରଥମାଷ୍ଟମୀକୁ ଏତେ ମନାଯାଏନି, ଯଦି ଆମ ପଟର ଲୋକମାନେ ଯଦି କିଏ ଥାଆନ୍ତି ହିଁ ମନାନ୍ତି। ତ ଆଶା କରୁଛି ସେମାନେ ମଧ୍ୟ ଏଇଟା ଇଜିଲି କେମିତି ବନେଇ ପାରିବେ ଆଉ ସମସ୍ତଙ୍କ ପାଇଁ ମଧ୍ୟ। ତ ଏ ପିଠାକୁ ବହୁତ ଇଜିଲି, ହଳଦୀ ପତ୍ର ପିଠାର ଫ୍ଲେଭର୍ ଯେ ଟେଷ୍ଟ କେତେ ଭଲ ଲାଗେ ଯେ ଯିଏ ଖାଇଛି ନିଶ୍ଚୟ ଜାଣିଛି। ତ ଏଇଟାକୁ ଆମେ କେମିତି ଇଜି ୱେରେ ବନେଇ ପାରିବା, ଯେମିତିକି ଆଗୁଆ ଆମକୁ ଚାଉଳ ବିରି ବତୁରେଇକି ଯେଉଁ ଯଦି ନ ରଖିଛି, ଇନଷ୍ଟାଣ୍ଟ ବନେଇବା ପାଇଁ ହେଲେ ଏମିତି ବନେଇକି ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବା, ବହୁତ ହେଲ୍ଦି ମଧ୍ୟ। ତ ଫାର୍ଷ୍ଟ ଆମକୁ ନଡ଼ିଆ ପୁର ବନେଇବାକୁ ପଡ଼ିବ। ଯେମିତି ନଡ଼ିଆ ପୁର ଆମେ ବନାଯାଏ, ମୁଁ ଏଥିରେ ଖାଲି ଟିକେ କିସମିସ୍ ହିଁ ଦେଇଛି। ସେଥିରେ ଆମର ଗୋଲମରିଚ, ଗୁଜୁରାତି ଆଉ ଅଦା କୋରାକୁ ମୁଁ ଦେଇଦେଇଛି ଏଇ ଟାଇମ୍ରେ। ତ ୟାକୁ ଭଲ ଭାବରେ ଟିକେ ଗୁଡ଼ ସହିତ ପାଗିଦେଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ଯଦି କିଏ ଚାହିଁବ ଏଥିରେ, ଆପଣମାନଙ୍କ ପାଇଁ ଯଦି ନଡ଼ିଆ ବି ନଥିବ ନା, ତାହେଲେ ଆପଣମାନଙ୍କ ତ ବାଦାମ ଥିବ କି ରାଶି ଥିବ, ଯେଉଁଟା ହେଲେ ବି ତାକୁ ଟିକେ ଭାଜିକି ଗୁଡ଼ରେ ପାଗି ଦିଅନ୍ତୁ, ବହୁତ ଫଟାଫଟ ବି ବନିଯିବ। କିଏ ଯଦି କହିବେ ଛେନାରେ ବି କରିବେ ବୋଲେ ବି ବହୁତ ଇଜିରେ ହେଇଯିବ। ତ ଏଇଟା ମୁଁ ଆଗୁଆ ରାତିର ଦିନଠୁ ହିଁ ମୁଁ ପୁରଟାକୁ ରେଡ଼ି କରିଦେଇକି ରଖିଥିଲି ଆଉ ହଳଦୀ ପତ୍ରକୁ ଆଣିକି ଭଲ ଭାବରେ ଧୋଇକି ସଫା କରିକି ରଖିଦେଇଥିଲି। ତ ସକାଳେ ଯେଉଁଟା ମୁଁ ବନେଇଲି ସାଙ୍ଗେ ସାଙ୍ଗେ ସେଇଟା ଦେଖନ୍ତୁ। ସୁଜି ଗୋଟେ କପ୍ ହଉ କି ଗୋଟେ ଗିନା, ଯେଉଁଥିରେ ମେଜର୍ କରିବେ ସେଇ ସେମ୍ କପ୍ରେ ହିଁ ସବୁ ମେଜର୍ କରିବେ। ତ ଗୋଟେ କପ୍ ସୁଜି, ସେଇଥିରେ ମୁଁ ନେଇଗଲି ଅଧା କପ୍ ଫ୍ରେଶ୍ ଦହି, ଯେଉଁଟା ଖଟା ବାଲା ନୁହଁ, ପୁରା ଫ୍ରେଶ୍ ଦହି। କାଲି ରାତି ହିଁ ମୁଁ ବନେଇଥିଲି ଆଉ ସକାଳେ ତାକୁ ୟୁଜ୍ କରିଛି। ତ ଗୋଟେ କପ୍ ସୁଜିରେ ଅଧା କପ୍ ଦହି ଆଉ ଅଧା କପ୍ ପାଣି ଲାଗିବ। ତାକୁ ଲୁଣ ଦେଇକି ଆଉ ଟିକେ ମୁଁ ଚିନି ଦେଇଦେଇଛି, ଚିନିର ମାନେ ତା'ର ବେଟରଟା ମିଠା ଟେଷ୍ଟ ଆସିବା ପାଇଁ, କାହିଁକିନା ସାଧା ପିଠା ବି ଯଦି ବନେଇବେ ବହୁତ ଭଲ ଲାଗେ। ତ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। କରିକି 20 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି। ଆଉ 20 ମିନିଟ୍ ପରେ ଏହା ବହୁତ ଭଲ ଭାବରେ ଫୁଲି ଯାଇଥିଲା। ତ ଏଇଥିରେ ଟିକେ ମାନେ ଆଉ ଟିକେ ଫ୍ଲଫିନେସ୍ ଆସିବା ପାଇଁ ତା'ର ମୁଁ ଟିକେ ଖାଇବା ସୋଡ଼ା ୟୁଜ୍ କରିଛି। ଖାଇବା ସୋଡ଼ା ଗୋଟେ ଚାମଚ, ମାନେ ଗୋଟେ ଚାମଚ ନାହିଁ, ବହୁତ କମ୍ ଦେଇକି ସେଥିରେ ଟିକେ ପାଣି ଦେଇକି ଆକ୍ଟିଭେଟ୍ କରିବାକୁ ପଡ଼େ। ତ ସେଥିପାଇଁ ତାକୁ ଦେଇକି ମୁଁ ଭଲ ଭାବରେ ପୁଣି ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଆପଣଙ୍କର ଏଇ ବ୍ୟାଟରଟା ପୁରା ରେଡ଼ି ହେଇଗଲା ପିଠା କରିବା ପାଇଁ, ହଳଦୀ ପତ୍ର ପିଠା କରିବା ପାଇଁ। ତ ହଳଦୀ ପତ୍ରରେ ଯେଉଁ ଷ୍ଟେମ୍ ଗୁଡ଼ିକ, ଲାଷ୍ଟ ପାର୍ଟ ଗୁଡ଼ିକ ଯେଉଁଟା ବଳିଯାଏ, ଦେଖିଥିବେ କାଠି ଭଳିଆ ନଥାଏ, ସେସବୁକୁ ମୁଁ କାଟିକି ରଖିଦେଇଥିଲି। ଦେଖନ୍ତୁ, ଯେଉଁଟା ମୁଁ ପାଣିରେ ପକାଇଲି, ସେଇଟାକୁ ପକାଇଦେବେ ନା, ତା ବହୁତ ଭଲ ସ୍ମେଲ୍ ଆସେ ଆକ୍ଚୁଆଲି। ତ ମୁଁ ଏଇଟା ଗୋଟେ ଜାଗାଟେ ନେଇଯାଇଛି, ସେଥିରେ ପାଣି ଦେଇଦେଇକି ଟିକେ ପାଣି ଗରମ ହେବା ପାଇଁ ଦେଇଦେଇଛି, କାହିଁକିନା ଏଇଟା ପ୍ରିପେୟାର କରୁ କରୁ ସେ ଏପଟେ ଗରମ ହେଇଯିବଣି। ଆଉ ଗୋଟେ ଏମିତି ଜାଲିର ଛାଞ୍ଚ ରଖିଦେଇଛି। ଆପଣମାନଙ୍କ ପାଖରେ ଯଦି ଏମିତି ବି ନଥିବ, ଆପଣ ଇଟିଲି ଛାଞ୍ଚ ନେଇଛନ୍ତି। ଇଟିଲି ଛାଞ୍ଚରେ ବି ବହୁତ ବଢ଼ିଆ ହୁଏ, କାହିଁକିନା ସେଥିରେ ଷ୍ଟେପ୍ ବାଇ ଷ୍ଟେପ୍ ଥାଏ ତା'ର ଛାଞ୍ଚ ଗୁଡ଼ିକ। ତ ଆପଣ ସେଥିରେ ଗୋଟେ ଗୋଟେ କରିକି ବହୁତ ପିଠା ଏକା ସାଙ୍ଗରେ କରିପାରିବେ। ଏଥିରେ କମ୍ ହିଁ ହୁଏ ଆକ୍ଚୁଆଲି। ମୁଁ କିଛି ହଳଦୀ ପତ୍ର ସାଙ୍ଗେ ସାଙ୍ଗେ କଦଳୀ ପତ୍ର ମଧ୍ୟ ନେଇଥିଲି। ତ କଦଳୀ ପତ୍ରରେ ମୁଁ ଆଗ ଦେଖିଲେ କେମିତି ବ୍ୟାଟରକୁ ଦେଇଦେଲି। ବେଶୀ ପାଣିଆ କରିବେନି, କାହିଁକିନା ଅଧା କପ୍ ପାଣି ବହୁତ ଭଲ ଭାବରେ ମେଜର୍ କରିକି ଦେଇଦେବେ, ଅଧିକ ପାଣି ବିଲକୁଲ ବି ଦେବେନି। ଦେଖନ୍ତୁ, ବ୍ୟାଟରକୁ ମୁଁ କେମିତି ଦେଇଦେଲି ପତ୍ରରେ। ପତ୍ରରେ ଦେଇସାରିଲା ପରେ ପୁରଟାକୁ ମଝିରେ ମଝିରେ ଏମିତି କରିକି ଦେବେ। ଆକ୍ଚୁଆଲି ନଡ଼ିଆ ପୁରକୁ ଯଦି ଆପଣ ଗୁଡ଼ରେ ପାଗିଥିବେ ନା, ତାକୁ ଦେଖିଲେ ବି ବହୁତ ସୁନ୍ଦର ଲାଗେ ନା। ମୋତେ ତ ବହୁତ ଭଲ ଲାଗେ ଗୁଡ଼ରେ ପାଗିଲାଟା। ଚିନିର ପାଗିବାଟା ବି ଭଲ ଲାଗେନି, ଆଉ ଚିନି ବି ଏତେ କାହିଁ ଖାଇବା ଯଦି ଆବଶ୍ୟକତା ନାହିଁ। ତ ଏମିତି କରି କରି ଦେଖନ୍ତୁ, ହଳଦୀ ପତ୍ରକୁ ଏମିତି ଟିକେ ଫେଲେଇ ଦେବେ, ଯାହାଦ୍ୱାରା କି ସେ ପତଲା ହେଇଯିବ ଟିକେ, କାହିଁକିନା ଭିତରକୁ ବି ଟିକେ ଯିବାର ଅଛି ନା, ନହେଲେ ବାହାରକୁ ସବୁ ବାହାରିକି ପଳେଇ ଆସିବ। ଏମିତି କରିକି ପୁରକୁ ମଝିରେ ମଝିରେ ଦେଇକି ତାକୁ ଫୋଲ୍ଡ କରିକି ବହୁତ ସୁନ୍ଦର ଭାବରେ ଦେଖନ୍ତୁ କେତେ ଫୋଲ୍ଡ ହେଇଯିବ। ବହୁତ ଇଜି। ଯଦି କିଏ ନ ଜାଣି ନ ବି ଜାଣିଛି ନା, ଫାର୍ଷ୍ଟ ଟାଇମ୍ ବି କରୁଛି ନା, ଭିଡ଼ିଓ ଦେଖିଲେ ନିଶ୍ଚୟ ବହୁତ ଜଲ୍ଦି ସେ କରିଯିବେ। ଏ ପିଠାଟା ମ୍ୟାକ୍ସିମମ୍ କହିବାକୁ ଗଲେ ଅଧା ଘଣ୍ଟା ଭିତରେ ଆକ୍ଚୁଆଲି ରେଡ଼ି ହେଇଯିବ, ଯଦି ନଡ଼ିଆ ପୁର ତ ଆପଣ ଆଗ ଦିନରୁ ରେଡ଼ି କରିକି ରଖିଥିବେ ବୋଲେ। ତ ଏମିତି କରିକି ସବୁ ପିଠା ଗୁଡ଼ିକୁ ମୁଁ ଜାଲିରେ ଦେଇ ଦେଇଥିଲି। ଜାଲିରେ ଦେଇକି ତାକୁ ମୁଁ 10 ମିନିଟ୍ ପାଇଁ, ଫାଷ୍ଟରୁ ଜାଳ ଫୁଲ୍ ଥିଲା ଯେତେବେଳେ ମୁଁ ଦେଉଥିଲି, ସେ ଟାଇମ୍ରେ ଜାଳ ଫୁଲ୍ ଥିଲା। ଆଉ ତାପରେ ଜାଳକୁ ମୁଁ ମିଡ଼ିୟମ୍ କରିଦେଇଥିଲି। ମିଡ଼ିୟମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିଗଲା ପରେ ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ମୁଁ ୟାକୁ ଖୋଲିଛି, ବନ୍ଦ କରିଦେଲି। ଆଉ ଥଣ୍ଡା ହେଲା ପରେ ଦେଖନ୍ତୁ, ଖୋଲିକି ଦେଖିଲା ବେଳକୁ ଏମିତି ଯେତେବେଳେ ବି ପତ୍ରଟାକୁ ଧରିବେ ନା, ସେ ଏମିତି ଛାଡ଼ିଯିବ। ତାମାନେ ଏଇଟା ପୁରା ପରଫେକ୍ଟଲି ସିଝି ଯାଇଛି। ଆପଣମାନଙ୍କୁ ତଥାପି ଯଦି ଲାଗିବ, ଗୋଟେ କଣ୍ଟା ଚାମଚରେ ଆପଣ ତାକୁ ପ୍ରେସ୍ କରିଦେବେ, ତାପରେ ଜାଣିପାରିବେ ଯେ ପିଠାଟା ଭଲ ଭାବରେ ସିଝି ଯାଇଛି। ଏ ପିଠାକୁ ଆପଣମାନେ ଆଇଦର ଚଟଣି ସାଙ୍ଗରେ ଖାଇଲେ ବି ଚଳିବ, କେହି କେହି କ୍ଷୀର ସହିତ ମଧ୍ୟ ଖାଆନ୍ତି, ନହେଲେ ଚଣା, ମଟର ଚଣା ଆଳୁ ତରକାରୀ ସାଙ୍ଗରେ ଖାଇପାରିବେ। ଯଦି ସାଦା ପିଠା କରିଦେବେ ତ ବହୁତ ଭଲ ଲାଗେ ସେଇଟା ମଧ୍ୟ ଖାଇବା ପାଇଁ। ଏମିତି ହଳଦୀ ପତ୍ର ପିଠା ତ ଏମିତି ଧରିକି ହିଁ ମାନେ ପତ୍ର ସହିତ ତାକୁ ଖାଇବା, କୌଣସି ତରକାରୀର ଆବଶ୍ୟକତା ପଡ଼େନି।
ଯଦି ଆପଣମାନଙ୍କୁ ପସନ୍ଦ, ଯେଉଁଥିରେ ବି ଚାହିଁବେ ଆପଣମାନେ ୟାକୁ ଖାଇପାରିବେ। ବହୁତ ଜଲ୍ଦି ବନିଯାଏ, ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ଘରେ ବନାନ୍ତୁ। ପିଠା ବନେଇଲା ପରେ ଆପଣମାନେ ଜାଣିପାରିବେ ଯେ ଯଦି କିଏ ଆଗରୁ ଖାଇଥିବେ, ସେ ବିରିରଟା କି ସୁଜିରଟା ବିଲକୁଲ ବି ଜାଣିପାରିବେନି। ଏଇଟା ହେଉଛି ତାର ଖାସିୟତ। ଆପଣମାନେ ନିଜେ ନ ବନେଇଲେ ନା ବିଲକୁଲ ଜାଣିପାରିବେନି କେତେ ଇଜି ଆଉ କେତେ ଟେଷ୍ଟି। ଜଲ୍ଦି ଜଲ୍ଦି ବନାନ୍ତୁ। ଟାଟା।